ବ୍ଲାକମେଲର ଗୋଲକ ଧନ୍ଦା। ରାଜଧାନୀରେ ଲେଡି ବ୍ଲାକମେଲର ଗିରଫ ପରେ ଫିଟୁଛି ଗୁମର। ଜାଲରେ ଫସିଛନ୍ତି ବହୁ ବଡ଼ ବଡ଼ିଆ। ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇ ଗୁପ୍ତରେ କରୁଥିଲେ ଅଶ୍ଳୀଳ ଭିଡିଓ, ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ପୂର୍ବତନ ମନ୍ତ୍ରୀ, ନେତା, ବିଲ୍ଡର, ଫିଲ୍ମ ପ୍ରଯୋଜକଙ୍କୁ କରିଛନ୍ତି ବ୍ଲାକମେଲ। ଥମୁନି ବ୍ରହ୍ମପୁରର ଦୀପିକା ଓ ଦିନେଶଙ୍କ ପରିବାର ମଧ୍ୟରେ ବିବାଦ। ଦିନେଶଙ୍କର ମାଙ୍କ ଅଭିଯୋଗ, ଘର ଗେଟ୍ ବନ୍ଦ କରିବାକୁ ଦେଉନାହାନ୍ତି ଦୀପିକା, ଛାଡ଼ିଲେ ଘର। ଏପଟେ ଦୀପିକା କହିଲେ, ପୁଅକୁ ବାପାର ପରିଚୟ ନ ମିଳିବା ଯାଏଁ ଜାରି ରହିବ ସଂଗ୍ରାମ। ଶାନ୍ତି ବଜାୟ ରଖିବାକୁ ପୋଲିସର ପରାମର୍ଶ। ଏଥର ବିଳମ୍ବରେ ଫେରିବ ମୌସୁମୀ, ବିଳମ୍ବରେ ଆସିବ ଶୀତ। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ଯୋଗୁଁ ପାଣିପାଗରେ ଗଡ଼ବଡ଼। ଡିସେମ୍ବର ଶେଷ ଯାଏଁ ଲାଗି ରହିବ ବର୍ଷା, ଫଳରେ ଶୀତ କମ୍ ଅନୁଭୂତ ହେବା ନେଇ ଆକଳନ। ଧାମନଗର ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଅକ୍ଟୋବର 14 ପର୍ଯ୍ୟନ୍ତ ନାମାଙ୍କନ। ନିର୍ବାଚନ ମଣ୍ଡଳୀ ମୁହାଁ ହେଲେଣି ନେତା। ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିବାକୁ ମନସ୍ଥ କରିଛି ବିଜେପି। ସେପଟେ ଏଯାଏଁ କାର୍ଡ ଖୋଲିନି ଶାସକ ବିଜେଡି। ଖୁବ୍ ଶୀଘ୍ର ଦିଲ୍ଲୀକୁ କ୍ୟାଣ୍ଡିଡେଟ୍ ଲିଷ୍ଟ ପଠାଇବ କଂଗ୍ରେସ। Odisha civil service result top 3ରେ ମହିଳା। ପ୍ରଥମ ଚେଷ୍ଟାରେ ଟପ୍ପର ହେଲେ ତେଜସ୍ୱିନୀ ବେହେରା, କହିଲେ ଫେସବୁକରୁ ଦୂରେଇ ରହୁଥିଲେ। ଦ୍ୱିତୀୟରେ ବ୍ରହ୍ମପୁରର ସୁଦେଷ୍ଣା ଦାସ, ତୃତୀୟ ସ୍ଥାନରେ କଳାହାଣ୍ଡିର ଅନନ୍ୟା ସୃଷ୍ଟି ଶତପଥୀ। ଘନେଇଲା ପରମାଣୁ ଯୁଦ୍ଧ ଆଶଙ୍କା। ରୁଷିଆର ଧମକ ପରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। କହିଲେ, ମିଛ ନୁହେଁ କି ମଜା କରୁନାହାନ୍ତି ପୁତିନ। କ୍ରମାଗତ ହାରୁଛି ରୁଷିଆ ସେନା, ବିକଳ୍ପ ନ ମିଳିଲେ କରିପାରେ ଆଣବିକ ଅସ୍ତ୍ର ପ୍ରୟୋଗ।